ସେଇଟା ମୁଁ କେବେ ବି ହବାକୁ ଦେବିନି। ସାରା ଦୁନିଆ ବି ଯଦି ମୋ ବିପକ୍ଷରେ ଠିଆ ହୁଏ, ତଥାପି ମୁଁ ସେ ଝିଅକୁ କେବେ ବି ଆକ୍ସେପ୍ଟ କରିବିନି।
ମା, ତୁ କୁଆଡ଼େ ଯାଇଥିଲୁ?
ମୋର ଟିକେ କାମ ଥିଲା। ଆପଣଙ୍କୁ ଆଉ କ'ଣ ଦେବି?
ନାଇଁ, ଆଉ କିଛି ଦରକାର ନାହିଁ।
ମ୍ୟାଡ଼ାମ, ମୋର କେତେ ଟଙ୍କା ହେଲା?
ହଁ, 95 ଟଙ୍କା ହେଲା। ଛାଡ଼େ। ଆରେ ଆରେ,
ପ୍ରିୟା, କ'ଣ ହେଇଛି?
ଆଜି ମା ଆମର ତା ମାଙ୍କ ସହିତ ଝଗଡ଼ା କରିକି ଆସିଛି। ତୁ ଯେତେବେଳେ ଭଗବାନଙ୍କ ପାଖରେ କମ୍ପ୍ଲେନ୍ କରୁଥିଲୁ, ମୁଁ ସେତେବେଳେ ଦୂରରେ ଥାଇ ତତେ ଦେଖୁଥିଲି।
ତୁ ସେଠି କାହିଁକି ଯାଇଥିଲୁ?
ମୁଁ ପରା ତୋ ଛାଇ ମା। ତୁ ଯୁଆଡ଼େ ବି ଗଲେ ମୁଁ ତୋ ସାଙ୍ଗରେ ସାଙ୍ଗରେ ରହେ। ତା ଛଡ଼ା ମୋ ମା କୋଉଠି ମନ କଷ୍ଟ କରି କାନ୍ଦିବ, ସେଇଟା କ'ଣ ମତେ ଅନୁଭବ ହବନି? ଏଇଟା କେମିତି ହେଇପାରିବ? ତୋ ଆଖିର ଏ ଲୁହ ମୁଁ ଆଉ ଦେଖିପାରିବିନି ମା। ତୋ ଆଖିରୁ ଆଉ ଏ ଲୁହ ନ ଝରିବା ପାଇଁ ମୋର ଯାହା କରିବା କଥା ମୁଁ ସେଇଟା କରିଦେଇଛି।
କ'ଣ କରିଦେଇଛୁ ତୁ?
ମୁଁ ଦେବରାଜ ମାନସିଂଙ୍କୁ ଜେଲରୁ ମୁକୁଳେଇ ଆଣିଛି, କାହିଁକି ନା ମୁଁ ଜାଣିଛି ମୁଁ ଏଇଆ କଲେ ତୁ ଶାନ୍ତିରେ ରାତିରେ ଶୋଇପାରିବୁ।
ସମୟ ଆଣି ମତେ ଗୋଟେ ଏମିତି ତୋ ଚକିରେ ଠିଆ କରିଦବ, ଏଇଟା ମୁଁ କେବେ ବି ଭାବିନଥିଲି। ଗୋଟେ ପଟେ ମୋ ସ୍ୱାମୀଙ୍କ କଷ୍ଟ ମୁଁ ଦେଖିପାରୁନି, ଆଉ ଅନ୍ୟପଟେ ମୋ ଖୁସି ପାଇଁ ମୋ ଝିଅ ତା ଆତ୍ମସମ୍ମାନକୁ ବାଜି ଲଗେଇ ଦେଇ ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଏମିତି ଗୋଟେ ପଦକ୍ଷେପ ନେଲା। କି ଭାଗ୍ୟ ନେଇ ମୁଁ ଜନ୍ମ ହେଇଛି କେଜାଣି, ଆଜି ମତେ ଏଇ ଦିନ ଦେଖିବାକୁ ପଡୁଛି। ସତରେ ମୁଁ ଗୋଟେ ଅଭାଗିନୀ।
ସମୟର କିଛି ଦୋଷ ନାହିଁ ମା। ସମୟ ବେଳେ ବେଳେ ଖରାପ ପଡ଼ିଲେ ମଣିଷ କଷ୍ଟ ପାଏ ସତ, କିନ୍ତୁ ସମୟର ଗୋଟେ ଭଲ ଗୁଣ ହେଲା ସେ ସବୁଦିନ ଏକା ଭଳି ରହେନି, ବଦଳିଯାଏ। ଠିକ ସେମିତି ମୁଁ ବି ୟା ପରେ ସେମିତି କରିବିନି ଯାହା ଆଜି କଲି। ଯଦି ଦେବରାଜ ମାନସିଂ ୟା ପରେ ଆମକୁ କ୍ଷତି ପହଞ୍ଚିଲା ଭଳିଆ କିଛି ବି କରନ୍ତି, ତାହେଲେ ମୁଁ ତାଙ୍କୁ ଛାଡ଼ିବିନି। ସମୟ ଭଳି ମୁଁ ବି ବଦଳିଯିବି। ତାଙ୍କ ଭୁଲର ଶାସ୍ତି ମୁଁ ତାଙ୍କୁ ନିଶ୍ଚୟ ଦେବି। ସେତେବେଳେ କିନ୍ତୁ ମତେ ତୁ ଆଉ ଅଟକେଇବାକୁ ଚେଷ୍ଟା କରିବୁନି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି।